ଆଜି ପବିତ୍ର ଗଣେଶ ଚତୁର୍ଥୀ, ପୂଜା ପାଉଛନ୍ତି ବିଘ୍ନ ବିନାଶକ। କୋଭିଡ କଟକଣା ଭିତରେ ପୂଜା କରାଯାଉଛି। ଘରେ ମଣ୍ଡପରେ ବିଘ୍ନ ବିନାଶକ ପୂଜା ପାଉଛନ୍ତି। ଜାକଜମକରେ ନୁହେଁ, ନିରାଡମ୍ବର ଭାବରେ ପୂଜା କରାଯାଉଛି। ସର୍ବାଧିକ 20 ଜଣଙ୍କୁ ନେଇ ଚାଲିଛି ପୂଜା କାର୍ଯ୍ୟ। ମାସ୍କ, ସାନିଟାଇଜେସନ ବାଧ୍ୟତାମୂଳକ ରହିଛି। କରୋନା ପାଇଁ ଗତ 2 ବର୍ଷ ହେବ ଫିକା ପଡ଼ିଛି ସମସ୍ତ ପର୍ବପର୍ବାଣୀ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱର ଫରେଷ୍ଟ ପାର୍କରେ କିଭଳି ନିଆରା ଢଙ୍ଗରେ ଇକୋ ଫ୍ରେଣ୍ଡଲି ଗଣେଶ ପୂଜା ପାଳନ କରାଯାଉଛି, ସେ ସମ୍ପର୍କରେ ଆମକୁ ସୂଚନା ଦେବେ। ସ୍ନିଗ୍ଧ, କେମିତି ଆପଣ ଦେଖୁଛନ୍ତି, ଇକୋ ଫ୍ରେଣ୍ଡଲି ଗଣେଶ ପୂଜା କରାଯାଉଛି ଫରେଷ୍ଟ ପାର୍କରେ, ପୁରା ପରିବେଶ କେମିତି ଦେଖୁଛନ୍ତି, କେମିତି ଚାଲିଛି ପୂଜା?
ଦେଖନ୍ତୁ ସୁନିତା, ମୋ ପଛରେ ଅଛନ୍ତି ଇକୋ ଫ୍ରେଣ୍ଡଲି ଗଣେଶ, ଯିଏକି ଗଛର ଗଣେଶ କୁହାଯାଉଛି। ଦେଖନ୍ତୁ କେଉଁଭଳି ଭାବରେ ଗଛକୁ ପୁରା ଗଣେଶ ଭାବରେ ଚିତ୍ରଣ କରାଯାଇଛି, ମୂର୍ତ୍ତି ଭାବରେ। ଯେଉଁଭଳି ଭାବରେ ସମସ୍ତେ ମୂର୍ତ୍ତି ପୂଜା କରୁଛନ୍ତି, କିନ୍ତୁ ବକୁଳ ଫାଉଣ୍ଡେସନ ତରଫରୁ ଗଛର ଗଣେଶ ଆଜି ପୂଜା ପାଉଛନ୍ତି। ସମସ୍ତ କୋଭିଡ ପ୍ରୋଟୋକଲ ମାନି ଏଠାରେ ପୂଜା କରାଯାଉଛି। ଫରେଷ୍ଟ ପାର୍କରେ ସମସ୍ତେ ଯେଉଁ ମୂର୍ତ୍ତିର ପୂଜା କରୁଛନ୍ତି, କିନ୍ତୁ ଏଥରକ ଅଭିନବ ଉପାୟରେ ଗଣେଶ ପୂଜା କରାଯାଇଛି। ସମସ୍ତେ କୋଭିଡ କଟକଣା ମାନି, ମୁହଁରେ ମାସ୍କ, ସାମାଜିକ ଦୂରତା ମାନି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ସହିତ ଅଛନ୍ତି ଫାଉଣ୍ଡେସନର କର୍ମକର୍ତ୍ତା ଅଛନ୍ତି, ଆମ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ଗଛର ଗଣେଶ ଆଜି ଆପଣ ପୂଜା କରୁଛନ୍ତି, କ'ଣ ଲକ୍ଷ୍ୟ ରହିଛି?
ଆଜ୍ଞା, ହଁ, ଆମର ଦେଖନ୍ତୁ ଗୋଟେ ପରିବେଶର ବାର୍ତ୍ତାଟା ରହୁଛି, ଯୋଉଟା ନ୍ୟାଚୁରାଲ। କ'ଣ ପାଇଁ ନା ଗଣେଶ ଏମିତି ଭଗବାନ, ହାତୀ ମୁଣ୍ଡ, ମଣିଷ ଦେହ, ସବୁବେଳେ ଗୋଟେ ପରିବେଶର ବାର୍ତ୍ତା ରହିଛି ଗଣେଶଙ୍କର। ଆମେ ସେଇଟା ଇଗ୍ନୋର କରିଦେଇପାରୁ, କିନ୍ତୁ ସେଇଟା ସବୁବେଳେ ଗୋଟେ ରହିଛି। ତ ଆମକୁ ଲାଗିଲା କି ସେଇଥିପାଇଁ ଗଣେଶଙ୍କୁ ଗୋଟେ ଗଛ ରୂପରେ ହିଁ ଆମେ ପୂଜା କରିବାକୁ ଚାହିଁଲୁ। ଆଉ କିଛି ବର୍ଷ ଧରି ଆମେ କରୁଛୁ ବକୁଳ ଫାଉଣ୍ଡେସନରେ। ଆମେ ଆମର ପାଠାଗାର ସତ୍ୟନଗରରେ ଯେଉଁ ଭୁବନେଶ୍ୱରରେ ଅଛି, ସେଇଠି ଆମେ କରୁଥିଲୁ। ଆଉ ଏଇ ବର୍ଷ ପର୍ଟିକୁଲାରଲି ଆମର କୋଭିଡ ପାଇଁ ଆମେ ସବୁ ଅମ୍ଳଜାନ ପାଇଁ ଯେଉଁ ପ୍ରାର୍ଥନା କରୁଥିଲୁ, ତ ଆମକୁ ଲାଗିଲା କି ଯେଉଁ କଟକଣା ରହିଛି ସେଇ ଲିମିଟେସନ ଭିତରେ ଆମେ ତାକୁ କରିବା। କିନ୍ତୁ ଯେହେତୁ ସମସ୍ତଙ୍କର ଗୋଟେ ଅମ୍ଳଜାନ ପାଇଁ ଯେଉଁ ପ୍ରାର୍ଥନା କରୁଛୁ, ତ ଆମେ ଗଛକୁ ବି ପ୍ରାର୍ଥନା କରୁଛୁ। ତ ସେଥିପାଇଁ ଆମେ କହିଲୁ କି ଗଣେଶଙ୍କୁ ଆମେ ଗଛ ରୂପରେ ହିଁ। ଆଉ ଏଇଥରକ କିନ୍ତୁ ଆମେ ଆମ ଲାଇବ୍ରେରୀରେ ନ କରିକି, ଯେଉଁ ସତ୍ୟନଗର ଲାଇବ୍ରେରୀ, ଆମେ ଫରେଷ୍ଟ ପାର୍କରେ କଲୁ, ବିଜୁ ପଟ୍ଟନାୟକ ପାର୍କରେ। ଏଇଠି ବି ଆମର ଗୋଟେ ପାଠାଗାର ହେଇଛି, ତ ତା ସାମ୍ନାରେ ଆମେ କଲୁ। କ'ଣ ପାଇଁ ଏଇଠି ଯେଉଁମାନେ ସବୁ ଚାଲିବାକୁ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି ପାର୍କ, ସେମାନେ ବି ଆକର୍ଷିତ ହେଇକି ଆସୁଛନ୍ତି। ଆଉ
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ଏଇ ଯୋଉ ଗଛର ଗଣେଶ ମାଧ୍ୟମ?
ଆଜ୍ଞା, ଗୋଟେ ଜିନିଷ ଯୋଉଟା ଆମର ବହୁତ ବର୍ଷ ଧରି ଆମର ଗୋଟେ ପ୍ରୟାସ ରହିଛି କି ଗଛ ସହିତ ଆମର ଗୋଟେ ସମ୍ପର୍କ ହବା ଦରକାର। ଆମେ କ'ଣ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଦେଉଛୁ, ତାପରେ ଭୁଲି ଯାଉଛୁ ତା ବିଷୟରେ। ତ ସେଇଥିପାଇଁ ଆମେ ସବୁବେଳେ ଚାହୁଁଛୁ କି ରାକ୍ଷୀ ପୂର୍ଣ୍ଣିମା ହଉ, ଦୀପାବଳି ହଉ, ଆମେ ଉପହାରରେ ଗଛ ଦେବା, ଆମେ ରାକ୍ଷୀ ଗଛକୁ ବାନ୍ଧିବା ଯେମିତି, ସେମିତି ଆମେ ଗଛକୁ ପୂଜା କରିବା ଆଉ ଗଛର ସୁରକ୍ଷା କରିବା। ତ ସେଇଟା ହେଲେ ଆମକୁ ଯେଉଁ କ୍ରାଇସିସ୍ ଆମର କୋଭିଡ଼ରେ ଯେଉଁ ହେଲା, ସେଇଟା ଆଗକୁ ହେବନି। ଆଉ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ଯେଉଁ ସବୁ ହେଉଛି, ତାର ଯେଉଁ ଆମର ବିଭିନ୍ନ ତାର ଆମେ ଦେଖୁଛୁ କି ବନ୍ୟା, ବାତ୍ୟା ସବୁ ହେଉଛି ତା କାରଣରୁ। ତ ଆମ ପାଇଁ ପର୍ଟିକୁଲାରଲି ଓଡ଼ିଶାରେ, ଓଡ଼ିଶାର ବାସୀମାନଙ୍କୁ ଆମେ ବେଶୀ ଆଫେକ୍ଟେଡ୍ ଆକ୍ଚୁଆଲି ଆପଣ ଯଦି ଦେଖିବେ ଜଳବାୟୁ ପରିବର୍ତ୍ତନରୁ। ତ ଆମକୁ ନିଶ୍ଚୟ ଗୋଟେ ଅର୍ଜେଣ୍ଟ ପଦକ୍ଷେପ ନେବା ଦରକାର। ଆଉ ଯେତେ ଆମେ ପ୍ରକୃତି ସହିତ ଆମ ନିଜକୁ ଜଡ଼ିତ କରିବା ଆଉ ଗଛ ସହିତ ଆମର ସମ୍ପର୍କ କରିବା, ସେଇଟା ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବରେ ସୁନିତା, ଶୁଣୁଥିଲେ କି ଯେଉଁଭଳି ଭାବରେ କରୋନା କ୍ରାଇସିସ୍ ଲାଗିଥିଲା, ସମସ୍ତେ ଅକ୍ସିଜେନ ପାଇଁ ସମସ୍ତେ ଦୌଡ଼ୁଥିଲେ, ସମସ୍ତେ ଅକ୍ସିଜେନ ସଂଗ୍ରହ କରୁଥିଲେ, ସେହି ସମୟରେ ଗଛର ମଧ୍ୟ ଆବଶ୍ୟକତା ରହିଥିଲା।
ନିହାତି ଭାବରେ, ଯେମିତି ସ୍ନିଗ୍ଧା ଆପଣ କହୁଛନ୍ତି, ଗୋଟେ ନିଆରା ବାର୍ତ୍ତା ଦେଉଛି ଏବଂ ଗଛ ରୂପରେ ଗଣେଶ ପୂଜା ପାଉଛନ୍ତି ଭୁବନେଶ୍ୱର ଫରେଷ୍ଟ ପାର୍କରେ ଏବଂ ନିହାତି ଭାବରେ ଗୋଟେ ଖୁବ୍ ଇନୋଭେଟିଭ ଢଙ୍ଗରେ ଗଣେଶ ପୂଜା ସେଠାରେ କରାଯାଉଛି ଏବଂ ଖୁବ୍ ସୁନ୍ଦର ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।